ପୂର୍ବତନ ପୋଲିସ ଡିଜି ଶରତ ଚନ୍ଦ୍ର ମିଶ୍ରଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ଏନେଇ ତାଙ୍କ ଭାଇ ତଥା ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ସୂଚନା ଦେଇଛନ୍ତି। 1959 ମସିହା ବ୍ୟାଚ୍ର ଆଇପିଏସ୍ ଶରତ ଚନ୍ଦ୍ର ମିଶ୍ର ଡେଙ୍ଗୁରେ ଆକ୍ରାନ୍ତ ଥିଲେ। ସେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ନିଜର ସାହିତ୍ୟକୃତି ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଶରତ ମିଶ୍ର। ସେ ଜଣେ ମେଳାପି ଏବଂ ଅମାୟିକ ବ୍ୟକ୍ତି ଥିଲେ। ଦୀର୍ଘଦିନ ଧରି ଆର୍ଏଡବ୍ଲ୍ୟୁ ପାଇଁ କାମ କରିଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ପୁଲିସ କମିଶନରଙ୍କ ସମେତ ବହୁ ବରିଷ୍ଠ ପୁଲିସ ଅଧିକାରୀ ଶେଷ ଦର୍ଶନ କରିଛନ୍ତି। ହସ୍ପିଟାଲରେ ଶେଷ ଦର୍ଶନ କରିବା ପରେ ମରଶରୀରକୁ କଳିଙ୍ଗନଗର ଡିଏଭି ସ୍କୁଲକୁ ନିଆଯାଇଛି। ଏହାପରେ ବାସଭବନକୁ ନିଆଯିବ ପାର୍ଥିବ ଶରୀର। ବନ୍ଧୁ ଓ ପରିବାରବର୍ଗ ଶେଷ ଦର୍ଶନ କରିବା ପରେ ପୁରୀ ସ୍ୱର୍ଗଦ୍ୱାରରେ କରାଯିବ ଶେଷକୃତ୍ୟ।
ଏତେ ଅନେଷ୍ଟ ଲୋକ, ଏତେ Staff Selection Committee, DG Police of Odisha, ଆପଣ ଜାଣିଛନ୍ତି ତାଙ୍କର ବହୁତ ହି ବହୁତ ହି ଭଲ ନେଚର୍। ଆଉ ଆମେ ତାଙ୍କ ପିଲାମାନେ ଆମେ ସବୁ, we are very proud of him and we are praying to God କି ତାଙ୍କୁ ବଢ଼ିଆ ହେଭେନରେ ବଢ଼ିଆ ଜାଗା ଦେବେ। ଗଡ଼କୁ କହୁଛୁ, ଭଗବାନଙ୍କୁ କହୁଛୁ, ଜଗନ୍ନାଥଙ୍କୁ କହୁଛୁ, ହେଲା।
ତାଙ୍କର ମେନ୍ ଜିନିଷ ହେଲା ସେ ମଣିଷକୁ ଦୁଃଖ ଦେବାକୁ, ତାଙ୍କର ପଦବୀକୁ ସେ ୟୁଜ୍ କରିବାକୁ କେବେ ଚାହିଁନଥିଲେ। ମୁଁ ନିଜେ ବ୍ୟକ୍ତିଗତ ଭାବରେ ଫିଲ୍ କରେ, ଓଡ଼ିଶା ହେଜ୍ ଲଷ୍ଟ ଗୋଟେ ଷ୍ଟେଟ୍ସମ୍ୟାନ୍। ଗୋଟେ ବଡ଼ କଥା କହିବେ, ହି 88 ଏଜ୍ ଥିଲା, ଗୋଟେ ସିଙ୍ଗଲ ପଏଣ୍ଟରେ ତାଙ୍କର ଫିଜିକାଲ ପେନ୍ କିଛି ନଥିଲା। ସେ ଏକଦମ ପିସଫୁଲ୍ ଡେଥରେ ଯାଇଛନ୍ତି ଆଣ୍ଡ I M happy ଯେ ତାଙ୍କର ଏଇଭଳିଆ। ମରିବା ତ ସମସ୍ତେ, କିନ୍ତୁ କିଛି ଦୁଃଖ ନାହିଁ।